ପବିତ୍ର ଶୀତଳ ଷଷ୍ଠୀରେ ପ୍ରସିଦ୍ଧ ଶୈବପୀଠଗୁଡ଼ିକରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଏରସମା ବ୍ଲକ ପଞ୍ଚପଲ୍ଲୀସ୍ଥିତ ପ୍ରଭୁ ଗ୍ରାମେଶ୍ୱରଙ୍କ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଗତକାଲି ରାତିରେ ଶିବ ଦମ୍ପତିଙ୍କ ନଗର ପରିକ୍ରମା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶିବ ଦମ୍ପତିଙ୍କ ନଗର ପରିକ୍ରମା ଉତ୍ସବ ଅବସରରେ ଗ୍ରାମେଶ୍ୱରଙ୍କ ପୀଠରେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏଥି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଯୋଗଦେଇ ପ୍ରଭୁ ଗ୍ରାମେଶ୍ୱରଙ୍କ ପୀଠରେ ଏକ ଷ୍ଟ୍ରିଟ୍ ଲାଇଟ୍କୁ ଲୋକାର୍ପିତ କରିବା ସହ ସମ୍ବର୍ଦ୍ଧନା ଉତ୍ସବରେ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରପ୍ରସାଦ ମିଶ୍ର, ଗୋଲକ ବିହାରୀ ପଲ୍ଲେଇ, ପୂର୍ବତନ ସରପଞ୍ଚ ଶିଶିର ବିଶ୍ୱାଳ, ଗଗନ ବିହାରୀ ସ୍ୱାଇଁ, ଶୀତଳଷଷ୍ଠୀ କମିଟି ସଭାପତି ନାରାୟଣ ମହାନ୍ତି, ସମ୍ପାଦକ ଯୁଗଜ୍ୟୋତି ମହାନ୍ତି, ସ୍ଥାନୀୟ ସରପଞ୍ଚ ସୀମାଇ ଚରଣ ଭୋଳ ଓ ସ୍ମୃତିରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଶିବ ବିବାହ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଦେବ ଦମ୍ପତିଙ୍କୁ ସୁସଜ୍ଜିତ ପାଲିଙ୍କିରେ ଘଣ୍ଟ ଘଣ୍ଟା, ବାଜା ବାଣ ଓ ବିଭିନ୍ନ ଲୋକନୃତ୍ୟର ବର୍ଣ୍ଣାଢ୍ୟ ପଟୁଆରରେ ନଗର ପରିକ୍ରମା କରାଯାଇଥିଲା। ଗ୍ରାମେଶ୍ୱରଙ୍କ ଶୀତଳଷଷ୍ଠୀ କମିଟି, ମନ୍ଦିର ପ୍ରଶାସନ ଓ ହଜାର ହଜାର ସ୍ଥାନୀୟ ଲୋକଙ୍କ ସହଭାଗିତାରେ ଧୁମଧାମରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବ କେଉଁ ଆବାହମାନ କାଳରୁ ପାଳିତ ହୋଇଆସୁଥିବା ବେଳେ ଏହା ଆଞ୍ଚଳିକ ଭାଇଚାରାର ପର୍ବ ଭାବେ ପ୍ରସିଦ୍ଧି ଲାଭ କରିଥିବାରୁ ମୁଖ୍ୟ ଅତିଥି ଓ ଆୟୋଜକ ଖୁସି ବ୍ୟକ୍ତ କରିଥିଲେ।
ଗ୍ରାମେଶ୍ୱର ଠାକୁର ହେଉଛି ଅତି ପରିଚିତ ଏବଂ ମହିମାଦୀପ୍ତ ଦେବପୀଠ ବୋଲି ଶହ ଶହ ବର୍ଷ ଧରି ଏହାର ନାଁ ଅଛି ଏବଂ ପଞ୍ଚପଲ୍ଲୀର ଅଧିବାସୀମାନେ ମହାପ୍ରଭୁ ଗ୍ରାମେଶ୍ୱରଙ୍କ ମନ୍ଦିରକୁ ତିଆରି କରିବା ସାଙ୍ଗେ ସାଙ୍ଗେ ସେଠି ଅନେକ ଅନୁଷ୍ଠାନ ଗଢ଼ିଛନ୍ତି ଏବଂ ସମସ୍ତ ପ୍ରଯତ୍ନ ସହିତ ଗ୍ରାମେଶ୍ୱର ମନ୍ଦିରଙ୍କର ଏଠି ପୂଜା ଅର୍ଚ୍ଚନା ହେଉଛି। ଆଜି ଶୀତଳ ଷଷ୍ଠୀ, ଆପଣ ଜାଣିଛନ୍ତି ଦକ୍ଷ ଯେଉଁ କଥା, ଶିବ ତାଣ୍ଡବ ନୃତ୍ୟ ହୋଇଥିଲା, ପାର୍ବତୀ ଶିବଙ୍କୁ ନିମନ୍ତ୍ରଣ କରାହେଇନଥିଲା ବୋଲି। ଏଇ ଯେଉଁ ପୌରାଣିକ ତଥ୍ୟ ଅଛି, ତାକୁ ଭିତ୍ତି କରି ଆମର ସାରା ଓଡ଼ିଶାରେ ଶୀତଳ ଷଷ୍ଠୀ ପାଳନ କରାଯାଏ ଏବଂ ଯୁଗ ଯୁଗ ଧରି ପଞ୍ଚପଲ୍ଲୀ ମଧ୍ୟ ଗ୍ରାମେଶ୍ୱରଙ୍କ ପାଖରେ ଶୀତଳ ଷଷ୍ଠୀ ପାଳନ କରାଯାଉଛି। ଆଜି ସେଇ ଉତ୍ସବ ଉପଲକ୍ଷେ ମୁଁ ଏଠିକି ଆସିଥିଲି, କିଛି ସମୟ କଟେଇଲି, ଠାକୁରଙ୍କୁ ଦର୍ଶନ କଲି, ନିଜକୁ ଧନ୍ୟ ମନେ କରି ମୁଁ ଫେରିକି ଯାଉଛି।
ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଶୀତଳ ଷଷ୍ଠୀ ଉତ୍ସବ ପାଳନ କରାଯାଉଛି, ଏହାର ସମାଜ ଉପରେ କ'ଣ ପ୍ରଭାବ ରହିବ?
ସମାଜ ଉପରେ ପ୍ରଭାବ ପକାଇବା ପାଇଁ ପୂର୍ବପୁରୁଷମାନେ ବ୍ୟବସ୍ଥା କରିକି ଯାଇଛନ୍ତି। ମୁନି ଋଷିମାନେ କହିଛନ୍ତି, ଯେଉଁ ବ୍ୟକ୍ତି ବା ଯେଉଁ ଜାତି ନିଜର ଅତୀତ ବୁନିୟାଦକୁ ସ୍ମରଣ ନ କରି ଆଗକୁ ପାଦ ବଢ଼େଇବ, ସେ ଝୁଣ୍ଟି ପଡ଼ିବ। ଆଜି ଆମେମାନେ କେବଳ ପଞ୍ଚପଲ୍ଲୀରେ ନୁହଁ, ଚାରିଆଡ଼େ ଆମେ ଆମର ଅତୀତ ସଂସ୍କୃତିକୁ ମନେ ପକାଉନାହୁଁ। ଆମେ ମନେ ପକାଉନାହୁଁ ଯେ ଆମରି ମାଟିରେ ଜଗତରନାଥ ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି, ଆମରି ମାଟିରେ ଅସଂଖ୍ୟ ଦେବଦେବୀ ରହିଛନ୍ତି ଏବଂ ଆମ ମାଟିରେ କେବଳ ଭାରତବର୍ଷରେ ଗୋଟିଏ ରାଜ୍ୟ ହେଉଛି ଓଡ଼ିଶା, ଯେଉଁଠି 12 ମାସରେ 13 ପର୍ବ ହୁଏ। ଧାନର ଜନ୍ମସ୍ଥାନ ହେଉଛି ଓଡ଼ିଶା। ତ୍ରେତୟା ଯୁଗରେ ଲୋକ ମାଛ ମାରିକି ଚଳୁଥିଲେ, ଦ୍ୱାପର ଯୁଗରେ ଗୋପାଳନ କଲେ ଏବଂ କଳି ଯୁଗରେ ଚାଷ କଲେ। ଏଇ ଚାଷ କରିବା ପାଇଁ ପ୍ରଥମେ ଧାନର ସୃଷ୍ଟି ହେଲା ଏଇ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥ ବିଜେ କରି ସାରିଲା ପରେ। କୋରାପୁଟ ଅଞ୍ଚଳରେ ଆଦିବାସୀମାନେ ପ୍ରଥମେ ଧାନକୁ ଆବିଷ୍କାର କଲେ ଏବଂ ଯେତେବେଳେ ଧାନକୁ ମଳିକରି ଚାଉଳ ଖାଇଲେ, ଭଲ ଲାଗିଲା, ସେଥିପାଇଁ ଆମର ପୋଡ଼ୁ ଚାଷ ଆରମ୍ଭ ହେଲା। ସେଠି ପୋଡ଼ୁ ଚାଷ ଆରମ୍ଭ ହେଲା ବେଳେ ଯେଉଁଦିନ ଆମର ଆସିଲା କ'ଣ ଅକ୍ଷୟ ତୃତୀୟା, ଆମର ପୂର୍ବପୁରୁଷ ସବୁ ଆଦିବାସୀ, ତାଙ୍କର ଅନୁଭବ ଆସିଲା କେଉଁଦିନ ଧାନ ବୁଣିଲେ ଭଲ ଫସଲ ହେବ। ଅକ୍ଷୟ ତୃତୀୟା ତିଥି ସ୍ଥିର କଲେ, ଗଉଣୀ ପୂଜା କଲେ, ଖରାଟିଆ ହଳ ସରିଥିଲା, ଧାନ ବିହନ ବୁଣିଦେଲେ, ଘରକୁ ଆସିଲେ, ଖରାବେଳେ ଗାଧୋଇ ପଡ଼ି ଖାଇଲେ, ଉପରବେଳାକୁ କୁରାଢ଼ି କାନ୍ଧରେ ପକାଇ ଜଙ୍ଗଲକୁ ଗଲେ, ଫାଶୀ କାଠ କେଉଁଠି ମିଳିବ।
ଶୀତଳ ଷଷ୍ଠୀ ମହୋତ୍ସବ ଆୟୋଜନ ହେଇଛି, ଏଥିରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେମିତି ଚାଲିଛି କୁହନ୍ତୁ?
ପ୍ରତିବର୍ଷ ଭଳି ଚଳିତ ବର୍ଷ ଶୀତଳଷଷ୍ଠୀ ମହୋତ୍ସବ ଧୁମଧାମରେ ପାଳନ କରାଯାଉଛି। ଏ ବର୍ଷ ଆମର ବରପିତା ତରଫରୁ ମାନସ ରଞ୍ଜନ ମିଶ୍ର ଅଛନ୍ତି, ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି, ବରପିତା ହେଇଥିଲେ ଏବଂ କନ୍ୟା ପିତା ରୂପେ ଆମର ହେଉଛି ଗୋବିନ୍ଦପୁରର ସନାତନ ପ୍ରଧାନ ହେଇଥିଲେ।
ଗତକାଲି ବିବାହ ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହକାରେ ସମ୍ପନ୍ନ ହୋଇଛି। ଆଜି ହେଉଛି ମହାପ୍ରଭୁଙ୍କର ନଗର ପରିକ୍ରମା ଦାଣ୍ଡିଯାତ୍ରା। ଏହି ଉପଲକ୍ଷେ ଆମେ ଓଡ଼ିଶାର ସର୍ବପୁରାତନ ଯେତେ ସାଂସ୍କୃତିକ ଦଳ ଅଛନ୍ତି, ସେମାନଙ୍କୁ ଆମେ ଏଠି ନିମନ୍ତ୍ରଣ କରିଛୁ, ଯଥା ଦୁଲଦୁଲି, ଘୁମୁରା, ଆମର ପାଇକ ନୃତ୍ୟ ଏବଂ ଆମର ହେଉଛି ଘୋଡ଼ା ନୃତ୍ୟ। ଏଇଭଳି ପାରମ୍ପରିକ ନୃତ୍ୟକୁ ଏଠି ଅଗ୍ରାଧିକାର ଦିଆଯାଇଛି।
ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସରିଗଲା। ସରିଗଲା ପରେ ବର୍ତ୍ତମାନ ନଗର ପରିକ୍ରମା ଚାଲିଛି। ଏବେ ବ୍ରାହ୍ମଣଙ୍କର ଭୋଜନ ଠାକୁରଙ୍କ ପ୍ରତି ଦିଆହେଉଛି, ପଙ୍କ୍ତି ଦିଆହେଉଛି। ସେ କାମ ସରିଗଲା ପରେ ଠାକୁର ବର୍ତ୍ତମାନ ଆମ ସୁଦୂର ନାରାୟଣ ମନ୍ଦିରକୁ ଯିବେ, ବିଜେ ହେଇକି ଯିବେ। ଧୁମଧାମରେ ପର୍ବ ପାଳନ କରାଯିବ।
ଗ୍ରାମେଶ୍ୱରଙ୍କର ବର ଯେଉଁ ବେଶ ହେଇଥିଲେ, ମୁଁ ତାଙ୍କର ପିତା ହେବାରେ ସୌଭାଗ୍ୟ ଅର୍ଜନ କରିଛି। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଏତେ ବଡ଼ ଭଗବାନଙ୍କର ମାନେ ମୁଁ ଏ ଯେଉଁ ଭାଗ୍ୟଟା ହେଇପାରୁଛି, ମୁଁ ନିଜକୁ ଭାଗ୍ୟବିତ ମନେ କରୁଛି।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।